ନମସ୍କାର, ଜୟ ଜଗନ୍ନାଥ। 2020 ମସିହା ଇଂରାଜୀ ନୂତନ ବର୍ଷକୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ମୁଁ ରାକେଶ କୁମାର ଦାସ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। 2020 ମସିହାଟି ଆପଣଙ୍କ ଜୀବନ ସୁଖମୟ ହେଉ, ଆପଣଙ୍କର ଚଲାପଥ କୁସୁମିତ ହେଉ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣଙ୍କ ସମସ୍ତ କାର୍ଯ୍ୟ ଶୁଭ ଫଳ ପ୍ରାପ୍ତି କରନ୍ତୁ। ସମସ୍ତେ କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏହା ହିଁ ମୋର ଶୁଭକାମନା। ଜୟ ଜଗନ୍ନାଥ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ପ୍ରଥମତଃ ହେଉଛି ଆଜିର କାର୍ଯ୍ୟକ୍ରମ ବିଷୟ ରହିଛି ଏହା, 12ଟି ରାଶି 2020ରେ କିପରି ଭାବରେ ଆପଣମାନେ ଶୁଭ ଫଳ ପାଇବେ, କେଉଁ କେଉଁ ରାଶିମାନେ ଅଶୁଭ ଫଳ ପାଇବେ, ତାହା ଆଲୋଚନା କରିବା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବା ତଥ୍ୟ ଗୁଡ଼ିକ ଆଉ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ପ୍ରଥମତଃ ଆପଣମାନେ ଦେଖନ୍ତୁ, କେଉଁ କେଉଁ ରାଶିମାନେ ଶୁଭ ଫଳ ପାଇବେ। ସେ ରାଶି ଗୁଡ଼ିକ ହେଉଛି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ବିଛା ରାଶି, କୁମ୍ଭ ରାଶି। ମେଷ, ମିଥୁନ, ସିଂହ, ବିଛା, କୁମ୍ଭ, ଏହି ରାଶି ଗୁଡ଼ିକ ପାଇଁ 2020ଟି ଅତ୍ୟନ୍ତ ଶୁଭକାରକ। ଏହି ରାଶିରେ ଏକ ପ୍ରକାର ସୁବର୍ଣ୍ଣ ଯୋଗ ସୃଷ୍ଟି ହୋଇଛି। ଏମାନଙ୍କୁ ବୃହସ୍ପତି ଅତି ସୁନ୍ଦର ଭାବରେ ଫଳ ପ୍ରଦାନ କରିବେ। ଏହି ସବୁ ରାଶିମାନେ ନିଜ ନିଜର କର୍ମକ୍ଷେତ୍ରରେ ଅତି ସୁନ୍ଦର ଭାବରେ ଉନ୍ନତି ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ 2020ରେ ସମ୍ପୂର୍ଣ୍ଣ ହେବ। ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ବିଦ୍ୟା ପଠନ କରିବେ। ଯେଉଁମାନେ ଚାକିରି ପାଇଁ ବ୍ୟସ୍ତ ଥିବେ, ସୁବର୍ଣ୍ଣ ଚାକିରିଟିଏ ମଧ୍ୟ ପ୍ରାପ୍ତ ହେବେ। ଏହି ମେଷ, ମିଥୁନ, ସିଂହ, ବିଛା, କୁମ୍ଭ ରାଶିମାନଙ୍କର ବିଦେଶ ଯାତ୍ରା ଯୋଗ ମଧ୍ୟ ରହିଛି। ଏହିପରି ଭାବରେ ବିଭିନ୍ନ ପ୍ରକାର ଶୁଭ ଫଳ ପ୍ରାପ୍ତ ହେବେ, କାରଣ ଇଏ ଏକ ପ୍ରକାର 2020ଟି ଏହି ରାଶି ଗୁଡ଼ିକ ପାଇଁ ସୁବର୍ଣ୍ଣ ସୁଯୋଗଟି ନେଇ ଆସିଛି। ତେଣୁ ଚିନ୍ତା କରିବାର କିଛି ନାହିଁ। ନିଜ ନିଜର କର୍ମ କରନ୍ତୁ ଏବଂ ସୁନ୍ଦର ଭାବରେ ଫଳପ୍ରାପ୍ତଟି ହେଇପାରିବେ। ତ ଦ୍ୱିତୀୟରେ ଦେଖନ୍ତୁ ବୃଷ, ମୀନ, ଧନୁ। ଏଇ ବୃଷ, ମୀନ, ଧନୁ ରାଶିର ବ୍ୟକ୍ତିମାନେ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବେ, କିନ୍ତୁ 2020ର ପ୍ରାରମ୍ଭରେ ନୁହଁ, 2020ର ଦ୍ୱିତୀୟାର୍ଦ୍ଧରେ। ଏକ ପ୍ରକାର ଆପଣଙ୍କର ଜାନୁଆରୀ 24 ପରେ ଧୀରେ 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 ଶୁଭ ଫଳ ଗ୍ରହମାନେ ନିଶ୍ଚିତ ଭାବରେ ଭଲ ଫଳ ପ୍ରଦାନ କରିବେ। ଏହିସବୁ ଗ୍ରହମାନଙ୍କ ଭିତରୁ ବିଶେଷ କରି ଆପଣଙ୍କର ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟଧିକ ଶୁଭ ସମୟ ଆସୁଛି। 2020 ଜାନୁଆରୀ 24 ପରଠାରୁ ମୀନ ରାଶିର ବ୍ୟକ୍ତିମାନେ ସମସ୍ତ କାର୍ଯ୍ୟ ସଫଳ ପ୍ରାପ୍ତ ହେବେ। ଅଟକ ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିପାରିବେ। ବହୁ ପୁରାତନ କାର୍ଯ୍ୟ ହେଇପାରୁନଥିବା ସମୟ ଗୁଡ଼ିକ ଅତିବାହିତ ହେଇଯାଇ ନୂତନ ସମୟ ପ୍ରାପ୍ତ ହେବେ। ଅନେକ ଗୁଡ଼ାଏ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ତୃତୀୟରେ ଆପଣଙ୍କର ଦେଖନ୍ତୁ କର୍କଟ, କନ୍ୟା, ତୁଳା, ମକର। ଏଇ କର୍କଟ, କନ୍ୟା, ତୁଳା, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ 2020ଟି ଏତେ ଶୁଭଦାୟକ ନୁହଁ। ଅଧମ ଫଳ ପାଇବେ ଆପଣମାନେ। 2020ର ଶେଷାର୍ଦ୍ଧରେ ଡିସେମ୍ବର, ନଭେମ୍ବର, ଡିସେମ୍ବର ସମୟରେ କିଛିଟା ଭଲ ଫଳ ପାଇବେ। କିଛିଟା ମାଙ୍ଗଳିକ କାର୍ଯ୍ୟ ହେବ, ବୈବାହିକ କର୍ମ ସମ୍ପନ୍ନ ହେଇପାରେ। କିନ୍ତୁ 2020ଟି କର୍କଟ, କନ୍ୟା, ତୁଳା, ମକର ରାଶି ପାଇଁ ଏତେ ଉତ୍ତମ ସମୟ ନାହିଁ। ତେଣୁ ସମୟକୁ ଜଗି ରଖି ଚାଲିବାର ଆବଶ୍ୟକତା ଅଛି ଆପଣଙ୍କର। ଯଦି କିଛି ଅସୁବିଧା ହେଉଛି, ତେବେ ନିଶ୍ଚିତ ଭାବରେ ଜ୍ୟୋତିଷ ପରାମର୍ଶ କରନ୍ତୁ ଏବଂ ତାର ପ୍ରତିକାର ମଧ୍ୟ କରନ୍ତୁ। ଏହା ଥିଲା ମୋଟାମୋଟି 12ଟି ରାଶିର 2020 ପାଇଁ ଫଳ। ଏହା ବ୍ୟତୀତ ଏହି 12ଟି ରାଶି ତ ସମସ୍ତଙ୍କର ହେଇନଥିବ। ମେଷ ରାଶିର ବ୍ୟକ୍ତି ଅନେକ ଥିବେ। ତା ଭିତରେ ସମସ୍ତେ ଯେ ଏହି ଫଳ ପାଇବେ ତାହା ମଧ୍ୟ ନୁହଁ। ନିଜ ନିଜର ଜାତକ ଅଛି, ଲଗ୍ନ ଗଣନା ଅଛି, ମହାଦଶା ଗଣନା ଅଛି। ଏହି ପ୍ରକାର ବିଭିନ୍ନ ଜାତକ ବିଚାରକୁ ଦେଖାଗଲେ ହୁଏତ ଭଲ ଫଳ ପାଇବା ବ୍ୟକ୍ତିମାନଙ୍କ ମଧ୍ୟରେ ମଧ୍ୟ କିଛି କୁଫଳ ପ୍ରାପ୍ତ ହୋଇପାରେ। ତେଣୁ ସେମାନେ ନିଶ୍ଚିତ ଭାବରେ ଜ୍ୟୋତିଷ ପରାମର୍ଶ କରନ୍ତୁ ଏବଂ ଜାତକଟିଏ ଦେଖାନ୍ତୁ, ତାପରେ ନିଜର ଭଲ ମନ୍ଦ ଜାଣନ୍ତୁ ଏବଂ ପ୍ରତିକାରଟିଏ ମଧ୍ୟ କରନ୍ତୁ। ତ ଆଜିର ବିଷୟବସ୍ତୁ ଏତିକି ଥିଲା, ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।